ଯେହେତୁ ରାତି 12ଟାରେ ମୁଁ ସୁଟିଂ କରୁଛି, ବାବୁଙ୍କର ହାଲତ ଦେଖନ୍ତୁ ଟିକେ। ମୁଁ ତ ମେକଅପ୍ ହେଇକିନା ବସି ପଡ଼ୁଛି କ୍ୟାମେରା ଆଗରେ। ତ ବାବୁ କହିବି ଆପଣମାନଙ୍କୁ ଆମର ଏଇ 2021 ମସିହାଟା କେମିତି ଆମ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ରେ ହେଲା, ମାନେ ଆଟ୍ ଏ ଟାଇମ୍ରେ ଆମର ପଜିଟିଭ୍। ମୁଁ କହୁଛି ପଜିଟିଭ୍ ତ ଭଲ କଥା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ବ୍ଲଗିଂରେ। ଯେମିତି ଦେଖୁଛନ୍ତି, ଆଜି ପୁରା ଫ୍ୟାମିଲି ଆପଣମାନଙ୍କ ସାମ୍ନାକୁ ଆସିଯାଇଛୁ। ବାବୁଙ୍କୁ ଆଜି ମୁଁ ଭିଡ଼ିକି ଧରିଛି। ମୁଁ କହିଲି କି ଆଜି ବ୍ଲଗ୍ରେ ତମେ ନିହାତି ଆସିବ, କିଛି ନ କଲେ ବି ମୋ ପାଖରେ ବସିବ। ଆଉ ଆମେ ଦୁଇଟା ଯେଉଁଠି, ଛୁଆଟା ତ ନିହାତି ସେଇଠି ରହିବ ନା। ତ ଆମେ ତିନି ଜଣ ମିଶି ଆଜି କରିବୁ ଆପଣଙ୍କ ସହିତ କିଛି କଥାବାର୍ତ୍ତା, 12 ମାସରେ 12 କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ ଡେରି ନ କରି। ଆରମ୍ଭ କରିବା ଜାନୁଆରୀ ମାସରୁ। ଜାନୁଆରୀ ମାସଟା ଆମ ପାଇଁ କିଛି ଖରାପ ନଥିଲା, ଭଲ ଥିଲା। ଆଉ ଜାନୁଆରୀ ମାସରୁ ଆମେ ଦୁଇ ଜଣ ମିଶିକି ଡାଇଟିଂ ଆଉ ଏକ୍ସରସାଇଜ୍, ୟୋଗା ଏସବୁରେ ମାତି ଯାଇଥିଲା। ରାତିରେ ଇଏ ଅଫିସରୁ ଆସିଲେ ମୁଁ ରୁଟି ଫୁଟି କରିଦେଇଥିବି, ରୋଷେଇ ସାରି ଦେଇଥିବି। ଆମେ ମିଶିକି ଏକ୍ସରସାଇଜ୍ କରୁ, ୟୋଗା କରୁ, ତାପରେ ଡ୍ୟାନ୍ସ ବି କରୁ। ତ ଏମିତି ଆମର ଜାନୁଆରୀ ମାସଟା ଯାକ ଚାଲିଥିଲା। ଜାନୁଆରୀ, ଫେବୃଆରୀ ମାସର ଶେଷ ଆଡ଼କୁ ଆସିଲେ ମୋ ମମି ଡାଡି। ତାପରେ ଆମେ ବୁଲିଲୁ ହାଇଦ୍ରାବାଦରେ ନୂଆ ନୂଆ ଜାଗା, ବହୁତ ଭଲ ଭଲ ଜାଗା ଦେଖିଲୁ, ମାନେ ବୁଲାବୁଲି କଲୁ। ତା ଭିତରୁ NTR garden ଆଉ ସୁଧା ମୋଟର କାର୍ ମାନେ ବହୁତ ହି ବଢ଼ିଆ ଥିଲା। ଚାଲିଗଲା ଫେବୃଆରୀ, ତାପରେ ମାର୍ଚ୍ଚରେ ଫାର୍ଷ୍ଟ ୱିକ୍ରେ ସେମାନେ ଚାଲିଗଲେ। ତାପରେ ଷ୍ଟାର୍ଟ ହେଲା ଆମର ଯେତିକି ଖୁସିର ତାଠୁ ଡବଲ ଦୁଃଖ ଆରମ୍ଭ ହେଇଗଲା। ମୋର ବହୁତ ସିଭିୟର ଦେହ ଖରାପ ହେଇଥିଲା ମାର୍ଚ୍ଚ ମାସରେ। ତାପରେ ଆମ ବାବୁ ଏପଟେ ବହୁତ ହଇରାଣ ହେଇଯାଇଥିଲେ। ତ ମାର୍ଚ୍ଚ ମାସ ସେମିତି ଆମର ଗଲା। ମାର୍ଚ୍ଚ, ଏପ୍ରିଲ କିଛି ଭଲ ନଥିଲା, ବହୁତ ଖରାପ ହେଇଯାଇଛି। କୋଭିଡ଼ର ସେକେଣ୍ଡ ୱେଭ୍ ଚାଲିଥିଲା, ହଁ, I think April ବେଳକୁ ନା ଆମ କୋଭିଡ଼ ହେଲା ନା, ଆମ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ରେ ହେଲା। ମାନେ ଆଟ୍ ଏ ଟାଇମ୍ରେ ଆମକୁ ଫିଲ୍ ହେଲା, ମାନେ ଯେଉଁ ୱିକନେସ୍, ତାଙ୍କୁ ଥଣ୍ଡା ଜ୍ୱର, ମାନେ ତାଙ୍କୁ ଥଣ୍ଡାରେ ହେଲା, ମୋତେ ଜ୍ୱରରେ ହେଲା। ମୋତେ ଥଣ୍ଡା ହେଇନଥିଲା, ମୋତେ କିନ୍ତୁ ଜ୍ୱର ଆସୁଥିଲା, ମାନେ ଟେମ୍ପରେଚର୍ ଆସୁଥିଲା ଯାଉଥିଲା, ବଡି ୱିକନେସ୍, ତାଙ୍କର ବି ସେୟା, ତାଙ୍କର ବି ହେଡ଼େକ୍, ମୋର ପୁରା ମାନେ ବଡି ପେନ୍, ଏମିତି ଟାଇପ୍ର। ମାନେ ଆମ ଦୁଇ ଜଣଙ୍କର ସେପାରେଟ୍ ମାନେ ସିମ୍ପଟମ୍ସ ଥିଲା। କିନ୍ତୁ ଯେହେତୁ ତାଙ୍କର ହେଇଥିଲା, ମୁଁ ଟେଷ୍ଟ କରିନଥିଲି। ମୁଁ ବି ଜାଣିଥିଲି ଆଜ୍ୟୁମ୍ ଇଟ୍ ମୋତେ ବି ହେଇଥିବ ସେମ୍, ମାନେ ସିମ୍ପଟମ୍ସ ସବୁ ସେମ୍ ଥିଲା। ତ କରିକି ବି ଆସିଲେ, ମାନେ ଗଣ୍ଡାଏ ମେଡ଼ିସିନ ଧରିକି ଆସିଛନ୍ତି। ଆସିକି ମୋତେ କହୁଛନ୍ତି ମୋର ପଜିଟିଭ୍। ମୁଁ କହୁଛି ପଜିଟିଭ୍ ତ ଭଲ କଥା। ତ ତାଙ୍କୁ ହେଇଛି ମାନେ ଅଫକୋର୍ସ ମୋତେ ବି ହେଇଥିବ, କାରଣ ଆମ ଦୁଇ ଜଣଙ୍କର ସେମ୍ ସିଚୁଏସନ୍ ଥିଲା। ସବୁଠୁ ବଡ଼ ମାନେ ମୋତେ ଯେଉଁଟାକି ଗୋଟେ ଆଶ୍ଚର୍ଯ୍ୟ ଲାଗିଥିଲା, ପୁଅକୁ କିଛି ହେଇନଥିଲା। ସେ ତ ଆମ ସାଙ୍ଗରେ ହିଁ ରହୁଥିଲା, ଖାଉଥିଲା, ପିଉଥିଲା, ବସୁଥିଲା, ସବୁ କରୁଥିଲା, କିନ୍ତୁ ଫିର୍ ବି ପୁଅକୁ କିଛି ହେଇନଥିଲା। I don't know, ତାର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥିଲା, ଫିର୍ ତାକୁ ତାର କୌଣସି କିଛି ସିମ୍ପଟମ୍ସ ହିଁ ନଥିଲା। ତାକୁ କିଛି ଆମେ ସେଥିପାଇଁ ଟେଷ୍ଟ କରିନଥିଲୁ। ତାକୁ ଏମିତି ଥଣ୍ଡା ଜ୍ୱର କିଛି ବି ହେଇନଥିଲା, ସେ ପୁରା ସୁସ୍ଥ ଥିଲା। ତ ମେ ମାସ ପରେ ଜୁନ୍ ଆସିଲା। ଜୁନ୍ ବେଳକୁ ଧୀରେ ଧୀରେ ସବୁ କିଛି ସିଚୁଏସନ୍ ନର୍ମାଲ୍ ଆସିଲା। ଆଉ ମାନେ ଆମମାନଙ୍କ ଦେହ ବି ମାନେ ଠିକ୍ ଠାକ୍ ଥିଲା, ଭଲ ଥିଲା। ସମସ୍ତଙ୍କ ପ୍ରୋତ୍ସାହନରେ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ କରିବି।
ବ୍ଲଗିଂ।
ହଁ, ମାନେ ୟୁଟ୍ୟୁବ୍ କରିବି। ଆକ୍ଚୁଆଲି କ'ଣ କରିବି କ'ଣ ନାହିଁ କିଛି ବି ଜାଣିନଥିଲି, ୟୁଟ୍ୟୁବ୍ କରିବି। ତ ସେ ମୋମେଣ୍ଟର କେମିତି କ'ଣ ଥିଲା, ସେସବୁ ତ ମୁଁ ପରେ ଆଉ କେବେ ସେୟାର କରିବି। ବାସ୍ ଖାଲି ଏଇଟା ଯେହେତୁ ମାନେ ମୁଁ ମନ୍ଥଲି ୱାଇଜ୍ ସେୟାରିଂ କରୁଛି, ତାହେଲେ ଖାଲି ଏତିକି କହିଥିଲି ଯେ ଆମେ ମାନେ ମୁଁ ସେତେବେଳେ ଆରମ୍ଭ ମାନେ ଭାବିଯାଇଥିଲି। ଦେନ୍ ମୁଁ ଜୁନ୍ ମାସରେ ପ୍ରିପେୟାର ବି କରୁଥିଲି ଯେ କେମିତି କ'ଣ କରିବି ଏସେ। ତାପରେ ଜୁନ୍ 15 ରଜ ସଂକ୍ରାନ୍ତି ଦିନ ମୁଁ ଗୋଟେ ଏମିତି ରାଣ୍ଡମ୍ ଭିଡ଼ିଓ ସୁଟ୍ କରିଥିଲି, ମାନେ ଏମିତି ରାଣ୍ଡମଲି କରିଥିଲି। ତ ସେଇଟା ମୋ ଭାଇ, ମୋ ନଣନ୍ଦ ଏମାନଙ୍କୁ ପଠେଇଲି। ସେମାନେ କହିଲେ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏ ଭିଡ଼ିଓଟା ହିଁ ଫାର୍ଷ୍ଟ ଛାଡ଼। ତ ସେଇଟା ହିଁ ରଜର ଦୁଃଖ ମାନେ ଗୋଟେ ଷ୍ଟୋରି ନା, ମାନେ ମୁଁ ଛାଡ଼ିଥିଲି ଭିଡ଼ିଓ। ଦେନ୍ ତା ପରଠୁ ମାନେ ୟୁଟ୍ୟୁବରେ ସେଦିନ ଫାଷ୍ଟ ଭିଡ଼ିଓ ଅପଲୋଡ଼ କଲି। ତ ତା ପରଠୁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ କାମ ଚାଲିଛି ଯେ ଚାଲିଛି। ହୁଏତ ମୁଁ ରେଗୁଲାର ଭିଡ଼ିଓ ଦଉନି, ଦେଇପାରୁନି, because of ଯେହେତୁ ମୋର ଦୁଇଟା ଚ୍ୟାନେଲ୍ ଅଛି, ତ ଦୁଇଟାକ ଚ୍ୟାନେଲ୍କୁ ମାନେ ଇକ୍ୱାଲି ଟାଇମ୍ ଦେଇକି ମାନେ ଇକ୍ୱାଲି କାମ କରିବାକୁ ପଡ଼ୁଛି, ସେଥିପାଇଁ। ଦେନ୍ ତାପରେ ଜୁଲାଇରେ ଆମେ ଟିକେ ଟିକେ ବାହାରକୁ ବାହାରିଲୁ ନା, ବାହାରକୁ ବାହାରିଲୁ, ଟିକେ ବାହାରେ ବୁଲାବୁଲି କଲୁ, ଏମିତି ହେଇକିନା ଅଗଷ୍ଟରେ ଆରମ୍ଭ କଲି ମୁଁ ମୋ ବ୍ଲଗିଂ ଚ୍ୟାନେଲ୍, ମାନେ ଯେଉଁଟା ଏଇ ଚ୍ୟାନେଲ୍ ଏବେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତ ତାପରେ ଆସିଲା ରେ ମୁଁ ଆରମ୍ଭ କଲି ଅଗଷ୍ଟ ଲାଷ୍ଟ ଆଡ଼କୁ। ତାପରେ ଆସିଲା ସେପ୍ଟେମ୍ବର। ସେପ୍ଟେମ୍ବରରେ ଆମେ ଘରକୁ ଗଲୁ ପାଖାପାଖି 15-20 ଦିନ ଖଣ୍ଡେ, ମାନେ ମାସେ କଲେ ଚଳେ, 20 ଦିନ ଖଣ୍ଡେ, ମାନେ ସେପ୍ଟେମ୍ବର ମାସ ଯାକ ଆମର ମାନେ ଘରକୁ ଗଲୁ। ଘରେ ପୁରା ଫୁଲ୍ ମଜା ମସ୍ତି, ମାନେ ବହୁତ ମସ୍ତି କରିଛୁ, ଯେଉଁଟାକି ଏ ବ୍ଲଗିଂର ଫାଷ୍ଟ ଭିଡ଼ିଓସ୍ ଗୁଡ଼ାକରେ ଆପଣମାନେ ଯଦି ଭିଜିଟ୍ କରନ୍ତି ତାହେଲେ ଦେଖିବାକୁ ପାଇବେ। ଆମେ ବହୁତ ସାରା ଗେମ୍ସ ଖେଳିଛୁ, ବୁଲାବୁଲି, ମଜା ମସ୍ତି ସବୁ କରିଛୁ। ତ ସେଇ ସବୁ ଗଲା। ଅକ୍ଟୋବରରେ ଆମେ ବୁଲାବୁଲି ସବୁ କଲୁ, ଯେମିତିକି ମୋର ରାମୋଜୀ ସିରିଜ୍ ଅଛି, ଅକ୍ଟୋବରରେ ବୁଲାବୁଲି କରିଛି। ତାପରେ ମଲ୍ସ ଫଲ୍ସ ଗଲୁ, ତାପରେ ଆମ ସାଙ୍ଗମାନେ ବନ୍ଧୁ ଘରକୁ ଗଲୁ। ଏମିତି ଏମିତି ନା ଅକ୍ଟୋବର ମାସରେ ଆମେ ବୁଲାବୁଲି ଟିକେ କରିଛୁ ଦଶହରା ଉପଲକ୍ଷେ। ନଭେମ୍ବର ମାସରେ ଆମର ଘର ଦେଖା ଦେଖି, ପୂଜାପୂଜି, ସିଫ୍ଟିଂ, ନୂଆ ଘରକୁ ଆସିବା, ନୂଆ ଘରରେ ଜିନିଷପତ୍ର ରଖାଥିବା, ଏମିତି କିନା ନଭେମ୍ବର ମାସ ଗଲା। ଡିସେମ୍ବର ମାସରେ କିଛି ନାହିଁ, ପୁରା ଫ୍ଲାଟ୍। କିନ୍ତୁ ହଁ, ଡିସେମ୍ବର ମାସରେ କିଛି ହେଇଛି।
ଚମତ୍କାର। ମାନେ ଆମର ପାଇଁ ନୁହଁ, କିନ୍ତୁ ହଁ, ଆମକୁ ମଧ୍ୟ ସେଥିରେ, ମାନେ ଆମେ ମଧ୍ୟ ସେଥିରେ ସାମିଲ ଅଛୁ। ମାନେ ଆମ ଲାଇଫରେ ନୁହଁ, କିନ୍ତୁ ଆମେ ସେଥିରେ ସାମିଲ ଅଛୁ। ଆଉ ଏଇଟା ଆମ ଫ୍ୟାମିଲି ପାଇଁ ବି ଗୋଟେ ମାନେ ଖୁସି ଖବର କହିବାକୁ ଗଲେ କିଛି ଭୁଲ ହେବନି। ଏମିତି ଭାବରେ ଆମର ଜାନୁଆରୀରୁ ଡିସେମ୍ବର ମାସ ପୁରା ଯାଇଛି। ଅଧା ଖୁସି, ଅଧା ଦୁଃଖ। ମାନେ ଖୁସି ବି, ମାନେ ବହୁତ ଖୁସି ଭଳିଆ, ଯେତିକି ଫ୍ୟାମିଲି ମେଟଅପ୍ ଥିଲା, ମାନେ ଫ୍ୟାମିଲି ସାଙ୍ଗରେ ଆମେ ବହୁତ ମାନେ ଭଲ ଭଲ ଟାଇମ୍ ସ୍ପେଣ୍ଡ କଲୁ, ଖେଳା ଖେଳି ମଜାମସ୍ତି କରିଛୁ। ସେମିତି ବହୁତ ମାନେ ଖରାପ ଟାଇମ୍ ବି ଥିଲା, ମାନେ ବହୁତ ହି ଖରାପ ଟାଇମ୍, ମାନେ ଯେଉଁ କହିବେ ଆମେ ଲାଇଫ୍ରେ ବହୁତ ଖରାପ ଟାଇମ୍ ଥିଲା, ମାନେ ବହୁତ ଭୟଙ୍କର ଦେହ ଖରାପ ହେଇଥିଲା ସେସବୁ। ତ ମାନେ 50-50 ନା, ତ 2021ଟା ଆମର 50-50 ହିଁ ଯାଇଛି। ମାନେ ଖରାପ ବି ବହୁତ ଖରାପ, ଭଲ ବି ବହୁତ ଭଲ, ତ ଦୁଇଟାକ ଯାଇଛି। ଆଉ ମୁଁ କହିବି ମୋ ପାଇଁ ତ ସବୁଠୁ ଭଲ, ମାନେ ସବୁଠୁ ବଡ଼ ଖୁସି ହେଲେ ଥିଲା ଯେ ମୋ ପାଇଁ ମୋ କାମ ମିଳିଗଲା, ଯେଉଁଟାକି ୟୁଟ୍ୟୁବ୍ କାମ, ଯେଉଁଟାକି every day I am doing on that.
ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ହେବ ନୂଆ ବର୍ଷର ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye.